ଝାରସୁଗୁଡ଼ାରେ ଆଇପିଏଲ ବେଟିଂର ରାକେଟର ପର୍ଦ୍ଦାଫାସ ହୋଇଛି। ଟାଉନ ଥାନା ଅନ୍ତର୍ଗତ ଗୋଶାଲା ରୋଡ଼ରେ ଚଢ଼ାଉ କରି ଅନଲାଇନ୍ ଆଇପିଏଲ ବେଟିଂ ରାକେଟର ଦୁଇ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ମହମ୍ମଦ ଅକିଲ ଅଜିଜ ଓ ହରିଶ ସାହୁ। ସେମାନଙ୍କଠାରୁ ବେଆଇନ ବେଟିଂ ୱେବସାଇଟ୍, 6,80,000 ଟଙ୍କା, 5ଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଜବତ କରିଛି ପୋଲିସ। ରାକେଟରେ ଆଉ 4 ଜଣ ସାମିଲ ଥିବା ପୋଲିସ କହିଛି। ସେମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଛି ପୋଲିସ। ବ୍ୟାଟିଂ ସାଇଟ୍ ମୁମ୍ବାଇରୁ ଅପରେଟ୍ ହେଉଥିବାରୁ ଆବଶ୍ୟକ ହେଲେ ପୋଲିସ ଟିମ୍ ମୁମ୍ବାଇ ଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି।
ଏଇଟା ସବୁଠାରୁ ବଡ଼ ରାକେଟ୍ ଯେଉଁଟାର ହେଉଛି ଆମେ ପର୍ଦ୍ଦାଫାଶ କରିପାରିବୁ। ଆଡ଼ମିନ୍ ଯେଉଁଟା ୱେବସାଇଟ୍ ତାଙ୍କର ଅଛି, ସେଥିରୁ ସେମାନେ ଆଇଡି କ୍ରିଏଟ୍ କରୁଥିଲେ ଏବଂ ସେଟାକୁ ସେମାନେ ବମ୍ବେକୁ ସେମାନେ ଜଣାଉଥିଲେ। ବମ୍ବେରୁ ତାଙ୍କର ଲିଙ୍କ ଯେତେ ସବୁ ଅଛି ସେଇଗୁଡ଼ାକୁ ସମସ୍ତେ ସେ ଲିଙ୍କ ଦେଉଥିଲେ, ଯେଉଁ ଲିଙ୍କରେ ସେମାନେ ସବୁ ଖେଳୁଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଅଛନ୍ତି। ସୁଦାମ, ଏ ଯେଉଁ ରାକେଟର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି ଆଇପିଏଲ ବେଟିଂ, ଯେ ଏହାର କିଭଳି ଭାବରେ ୟାକୁ ଚଲାଉଥିଲେ, ନେଟୱାର୍କକୁ କିଭଳି ଚଲାଉଥିଲେ, କେତେ ଜଣ ଏଥିରେ ସାମିଲ ହୋଇଥିଲେ ଏବଂ ତାଙ୍କର ଏ ପ୍ରକ୍ରିୟାଟା କ'ଣ ରହିଥିଲା ଯାହାକି ଖୁବ୍ ସହଜରେ ପୋଲିସକୁ ଏହାର ସନ୍ଧାନ ମିଳିଲା?
ନିଶ୍ଚୟ ଭାବେ ଦେଖନ୍ତୁ, ଝାରସୁଗୁଡ଼ା ଏକ ରାକେଟ ଠାବ ହେଇଛି। ଝାରସୁଗୁଡ଼ା ପୋଲିସ ଏନେଇ ଏକ ଏ ଯୋଉ ଗ୍ୟାଙ୍ଗକୁ ଧରିଛନ୍ତି, ସେ ମଧ୍ୟରୁ ଦୁଇ ଜଣଙ୍କୁ ଆଜି ଗିରଫ କରିଥିବା ବେଳେ ଆହୁରି ଚାରି ଜଣ ଏଥିରେ ସାମିଲ ଥିବା ଯାହା ଏସପି ସୂଚନା ଦଉଥିଲେ। ଦୁଇ ଜଣ ଯୋଉ ଅଛନ୍ତି, ମହମ୍ମଦ ଅକିଲ ଅଜିତ ଏବଂ ହରିଶ ସାହୁ, ଦୁଇ ଜଣ ଯୋଉ ଅଛନ୍ତି ସେମାନେ ଆଇପିଏଲ ବେଟିଂ ଫିକ୍ସିଂ ଯୋଉ କରୁଛନ୍ତି, ସେ ଆଜି ଅନେକ ଜାଗାରେ ଚଢଉ କରୁଥିଲେ। କିନ୍ତୁ ଗତକାଲି ଟାଉନ ଥାନା ପୋଲିସ ଏବଂ ବରମାଲ ପୋଲିସ ଯୋଉ ରହିଛି ଟାଉନ ପରିସରରେ ସେଇଠି ଚାଲିଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା। ଖବର ପାଇଲା ପରେ ପହଞ୍ଚି ଦୁଇ ଜଣଙ୍କୁ ଧରିଥିଲା ଏବଂ ଗିରଫ କରିଥିଲା। ତା ସହିତ ଆହୁରି ଚାରି ଜଣ ଏଥିରେ ସାମିଲ ଅଛନ୍ତି ବୋଲି ଏସପି ଯାହା ସୂଚନା ଦେଇଛନ୍ତି। ଏବଂ 6,80,000 ଟଙ୍କା ଫିକ୍ସିଂ ବାବଦ ଯୋଉ ଥିଲା ସେଟା ଜବତ କରିଛି ଝାରସୁଗୁଡ଼ା ପୋଲିସ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଚାରି ଜଣ ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଧରିବା ପାଇଁ ପୋଲିସ ଜାଲ ବିଛେଇଛି। ଏହା ସହିତ ବିଶେଷ କରି ଯୋଉଟା ରହିଛି, ବଡ କଥା ଯୋଉଟା ରହିଛି, ଯୋଉ ବମ୍ବେ ସହିତ ଯୋଉ ଟାଇଅପ୍ ଅଛି, ବମ୍ବେରୁ ଏଇଟା ଆମର ମାଧ୍ୟମରେ ଏକ ଯୋଉ ଚାଲିଛି, ଯୋଉ ଫିକ୍ସିଂ ଚାଲିଛି, ତାଙ୍କୁ ମଧ୍ୟ ପୋଲିସ ଯାଇକି ସେଠି ତଦାରଖ କରିବ ଏବଂ କରିବା ସହିତ ତା ଉପରେ ବି ଅନୁଧ୍ୟାନ କରିବ। ଯେହେତୁ ବମ୍ବେରେ ଏଇଟା ଟାଇଅପ୍ ହଉଛି, ଝାରସୁଗୁଡ଼ା ଏବଂ ବମ୍ବେ ସହିତ ଲିଙ୍କ ରହିଛି, ତ ଏଥିରେ ଆହୁରି ଲୋକ ଥିବା ନେଇ ପୋଲିସ ସୂଚନା ଦେଇଛି। ଏହା ସହିତ ପୂର୍ବରୁ ମଧ୍ୟ ଆଇପିଏଲ ଫିକ୍ସିଂରେ ଗିରଫ ହୋଇଥିଲେ।
ଓକେ, ଏ ଘଟଣା ସମ୍ପର୍କରେ ଜାଣିବା ପରେ ଝାରସୁଗୁଡ଼ା ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି, କିନ୍ତୁ ଆଉ କିଛି ଜଣଙ୍କର ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଦ୍ୱୟ ଯାହା ନାଁ ପ୍ରକାଶ ପାଇଛି ମହମ୍ମଦ ଅକିଲ ଅଜିଜ ଏବଂ ହରିଶ ସାହୁ, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ବେଟିଂ ୱେବସାଇଟ୍ରେ ସେମାନେ କିଭଳି ଟଙ୍କା ଆଣୁଥିଲେ ଏବଂ 6,80,000 ଟଙ୍କା ମଧ୍ୟ ଜବତ ହୋଇଛି, 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି, ବ୍ୟାଙ୍କ ପାସବୁକ୍ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୁଦାମ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।
ତାଙ୍କୁ ତ ଦିଆଯିବ।